ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବେ ନବୀନ। ପିପିଲି ଉପନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରତାପ ଦେବଙ୍କ ସୂଚନା। ପିପିଲି ପ୍ରଚାରରେ କାହିଁକି ଆବଶ୍ୟକ ପଡ଼ିଲା ସୁପ୍ରିମୋଙ୍କର? ପୂର୍ବରୁ ଦୁଇଟି ଉପନିର୍ବାଚନରେ ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇ ନଥିଲେ। ବିଜେପି ହାତରେ ଥିବା ବାଲେଶ୍ୱର ସଦରକୁ ସୁପ୍ରିମୋ ନ ଯାଇ ମଧ୍ୟ ଦଳ ବାଲେଶ୍ୱରକୁ ହାତେଇଥିଲା। ଗେରୁଆ ଗଡ଼ରେ ନବୀନ ପ୍ରଚାର ନ କରି ମଧ୍ୟ ସବୁଜ ହୋଇଥିଲା। ହେଲେ ପିପିଲି ପାଇଁ କାହିଁକି ଆବଶ୍ୟକ ପଡ଼ିଲା ସୁପ୍ରିମୋଙ୍କର? ବିଜୁ ଜନତା ଦଳକୁ ଲାଗୁଛି କି ଗଡ଼ ହାତରୁ ଚାଲିଯିବ? ସନ୍ଦେହରେ ରହିଛି କି ବିଜେଡି? ବଛା ବଛା ପୁରୁଖା ନେତାଙ୍କୁ ଦାୟିତ୍ୱ ଦେବା ପରେ ମଧ୍ୟ ଦଳରେ ସସ୍ପେନ୍ସ ବଢ଼ୁଛି କି? ଏମିତି ଅନେକ ସାରା ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଅନ୍ୟପଟେ ବିରୋଧୀ ଛାତିରେ ଛନକା ପଶିଲାଣି। ବିଜେଡି ସୁପ୍ରିମୋ ଯଦି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ତାହେଲେ ପରିବର୍ତ୍ତନ ନାରାର ରୋକ ଲାଗିବ କି? ବିଜେଡି ପିପିଲି ପାଇଁ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଛି। ବିରୋଧୀ ବିଜେପି ପିପିଲିରେ ପରିବର୍ତ୍ତନ ନାରା ଦେଇ ଭୋଟରଙ୍କ ପାଖକୁ ଯାଉଛି। ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଲେ ସବୁ ଓଲଟ ପାଲଟ ହୋଇଯିବନି ତ? ସେପଟେ କଂଗ୍ରେସ ଚଳିତ ଉପନିର୍ବାଚନରେ ଯଦି ଆଖି ଦୃଶିଆ ଭୋଟ ନ ପାଏ, ତାହେଲେ ପିପିଲିରେ କଂଗ୍ରେସ ଲୋପ ପାଇଯିବନି ତ? ତାହା ଉପରେ ସମସ୍ତଙ୍କର ନଜର। ବିଜେପିର ପିପିଲି ପାଇଁ ପ୍ରଚାର ତାଲିକାରେ କେନ୍ଦ୍ରମନ୍ତ୍ରୀମାନଙ୍କର ସ୍ଥାନ ଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଚାର ଆଗରେ ଧିମେଇ ଯିବନି ତ ବିଜେପି? ଆଗାମୀ ଦିନରେ ଜଣାପଡ଼ିବ ନବୀନ ପଟ୍ଟନାୟକଙ୍କ ପ୍ରଚାର ପରେ ଦଳ କାହା ପ୍ରତି ପିପିଲିବାସୀଙ୍କର ମନ ବଳାଉଛି। Bureau report, Aftab news.